କିଏ ଏତେ ଫଟୋ ଉଠେଇବିନି?
ଅନ୍ନଦାନ ପ୍ରାପ୍ତିରସ୍ତୁ।
ଆଠରେ ବାଟେ। ପଠେଇ ଦେ ଏଇଟା ମତେ ପଠେଇ ଏ ଦିଟାକ।
ଆୟୁଷ୍ମାନ। ଓମ୍ କଶ୍ୟପସ୍ୟ କ୍ରିୟାୟୁଷ କ୍ରିୟାୟୁଷ ଦୀର୍ଘାୟତ୍ୱାୟ ବଲାୟ ବର୍ତ୍ତତେ। ଓମ୍ କଶ୍ୟପସ୍ୟ କ୍ରିୟାୟୁଷ କ୍ରିୟାୟୁଷ
ଜଗନକୁ ଡାକେ ଫୋନ କରିକି, ଜଗନକୁ ଡାକେ। ତା ଫୋନ ଉଠେଇବନି, ମୋ ଫୋନ ଲଗା।
ଏପଟେ ବାପା ପାଖରେ ବସିଯାଏ।
ବାପା ପାଖକୁ ପଳେଇଆ।
ସେଇ ସେପଟକୁ।
କଶ୍ୟପସ୍ୟ କ୍ରିୟାୟୁଷ
ଇଆଡ଼େ ଟିକେ ନନା।
ମତେ ଟିକେ।
ନାଇଁ, ପାଣି ପାଣିଲେ ସବୁ।
ମତେ ଟିକେ ପକେଇଲେ ଭାଇନା, ମତେ ପକେଇଲାନି, ମତେ ପକେଇଲାନି।
ନନା ଯିବେ ସମୁଦିଙ୍କ ପାଖକୁ ଯିବେ। ଏ ଟିକେଟାକୁ ପକେଇ ଦିଅନ୍ତୁ କି? ଡାକିକି ଆଣ।
ସାଲାଇନ୍ ପାଇଁ ଯିବା।
ଜେଜେଙ୍କର ସାଲାଇନ୍
ସେ ମନା କରୁଛନ୍ତି, ସେ ହୋମ ପାଣିକି ରଖିଦେଲେ ଯିଏ ନେଇକି
ଏଇ ପଲିଥିନ ଅଛି, ଆଉ ରଖିଦେବ ଗୋଟେ ପଲିଥିନରେ ପୁରେଇବ ଆଉ ଫୋପାଡ଼ି ଦେବ।
ସବୁ ଗୋଟିଏ ଗୋଟିଏ କରିକିରି ପିଅଙ୍କର ମାନେ ପଇଡ଼ ଫଇଡ଼ ସବୁ ଏକାଥରେ ନେଇକି ପକେଇବ।
ଆଉ ଗୋଟେ ବ୍ୟାଗ ଭିତରେ ନେଇଯିବେ।
ନା, ଅଲଗା।
ଖାଇସାରିଲେ
ଗୋଟେ ବଡ଼ ପଲିଥିନରେ।
ପଲିଥିନରେ ଭର୍ତ୍ତି କରିଦେବ ସବୁ ଯାକ, ନେଇକି ପଲିଥିନରେ।
ପାଣିରେ ପକେଇ ଦେଇକି ପାଣି ଛିଞ୍ଚି ହେଇକି ଆସିବ।
ମାନେ ନାହିଁ ତ।
ସେମିତି ପକେଇକି ଆସିବ।
ପାଣି ଛିଞ୍ଚା କିଛି ମାନେ ନାହିଁ।
ହଁ।
ବୋଉ କହୁଛନ୍ତି ଖାଇସାରିଲେ ନେଇକି ଯିବେ ବୋଲି। ପଚାରେ ବାହାର।
କଣ ଖାଇସାରିଲେ ନବ ନା ଏଇନେ ପକେଇବ?
ଏଇଟା ତମର ସୁବିଧା ଏଠି କିଛି ନାହିଁ, କାଲି ନହେଲେ ତମେ କାଲି ପକେଇବ, କିଛି ମାନେ ନାହିଁ ତ। ଯାହାର
ନାଇଁ, ଆଜି ରାତିରେ ପକେଇଲେ ହବ ତ 9ଟା 10ଟା ବେଳକୁ?
ଆଜି ଶନିବାର, ଆଜି କାଲି ପକେଇବ, କାଲି କିଛି ଅସୁବିଧା।
କାଲି ପଡ଼ିବେ।
ହଁ, କାଲି ପକେଇବ।
ସେ ବାପଡ଼ା ବେଟ ନେଇ ଆଉ କଣ
ଆରେ କହୁନୁ କଣ, ଖାଲି ଭିଡିଓଟା କଲେ କଣ ହବ?
ଆମର ଏବେ ପୂଜା ସରିଲା, ସମସ୍ତେ ଆସିଗଲେଣି। ସବୁ ଗେଷ୍ଟ ମାନଙ୍କୁ ଡକା ହେଇଛି ପୂଜା ପାଇଁକା। ଆଉ ପୂଜା ପାଇଁକା ସମସ୍ତେ ଆଗ ଆସିଗଲେଣି। ଲିଲି ଆଉ ବୋଉ ବି ଆସିଛନ୍ତି, ଆମ ବୋଉ ବି ଆସିଛି, ଯମୁନି ବି ଆସିଛନ୍ତି। ଆଉ ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ଆଉ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବି, ସମସ୍ତେ ଦେଖିବେ ଭିଡ଼ିଓଟାକୁ। ଆଇକୁ ପକା ବୋଉ ଆଲେ ଠିକ ବୋଉ ପକେଇଲୁ।
ନାନୀ।
ହଁ, ମୋ ବୋଉ ଇଏ। ମନସାର ଆଈ, ମନସା ଆଈ। ଆଉ ତିନି ଜଣ ଯାକ ଠିଆ ହେଇକି ଫଟୋ ଉଠା। ମନସା ଆଈ ଫଟୋ ଉଠେଇଲୁ। ହଁ, ଯାଉଛି, ଫଟୋ ଉଠା।
ଉଠଉଛି ବା। ହଁ।
ଏଠିକି ଆସ ବୋଉ ବାବୁ ଆସ। ଆଉ ତମେ ପକା। କିଏ ତମେ ନବ? ବୋଉ ଅନାମ।
ପାଣି କାହିଁକି ରଖୁନୁ? ଚାଲିଛି।
କାହାର? ଗଙ୍ଗୁନି ଯମୁନିଙ୍କର? ହଉ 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 ହଉ।
ଟିକେ ଶୋଇବା ପାଇଁ।
ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ସରିଲା ଏବେ। ଆଉ ପୂଜା ସରିଗଲା, ଭାଇନାମାନେ ସେପଟେ ବସିଛନ୍ତି, ସମସ୍ତେ ଖାଇ ପିଇକି ଯିବେ। ଆଉ ସବୁ ଗେଷ୍ଟମାନଙ୍କୁ ଡାକିଛି, ସମସ୍ତେ ଆସିଲେଣି ଗୋଟେ ଗୋଟେ କରି। ଆଉ ଏବେ ତ 9ଟା ବାଜିଗଲାଣି ପୂଜା ସରିଲା ବେଳକୁ। ଆଉ ସବୁ ପୂଜା ଆଜି ସବୁ ଭଲରେ ଭଲରେ ହେଇଗଲା। ଆଉ ସମସ୍ତେ ମାନେ ଆସିବେ ଜଣେ ଜଣେ କରି, ସମସ୍ତଙ୍କ ଭିଡ଼ିଓରେ ସେୟାର କରିବି। ମୋ ମାଉସୀ ଝିଅ ଭଉଣୀ ଇଏ, ବୋଉ, ମୋ ମାଉସୀଙ୍କ ଝିଅ ଇଏ। ତାଙ୍କ ଦେହ ଭଲ ନାହିଁ, ଦାନ୍ତ ବିନ୍ଧା ହେଉଛି ତ ସେ ବ୍ୟସ୍ତ ହେଲେଣି। ଆ
ପୂଜା ସରିଗଲାଣି?
ହଁ, ଏଇନେ ପୂଜା ସାଙ୍ଗେ ସାଙ୍ଗେ ସରିଲା ବା, 9ଟା ବେଳେ।
ସ୍ୱର୍ଗଦ୍ୱାର ଇଏ।
ବ। ତୁ ଆସିବୁ କି ନ ବୋଲି ମୁଁ ପୁରା
ଆମର ଆଉ ଗୋଟେ ଇଏ ଅଛି ବର୍ଷିକିଆ, ଆମ ନଣନ୍ଦ ଜଣେ ମରିଯାଇଥିଲେ, ତାଙ୍କର ଆଜି ବର୍ଷିକିଆ।
ହଁ।
ସେ ସେପଟେ ଯିବେ। କୋଉ ନଣନ୍ଦ କହିଲୁ? ସେ ଯୋଉ ତାଙ୍କ ମାଉସୀ ଝିଅ ଭଉଣୀ। ମାଉସୀ ଯୋଉ ହଟିଆ ଜଣଙ୍କ। ହଁ।
ଆଉ ରାଜୁ ଭାଇ ସିଆଡ଼େ ଗଲେ?
ହଁ।
ଓହୋ, ତମେ ଇଆଡ଼େ ଆଇଲ, ସେ ସିଆଡ଼େ ଗଲେ।
ଚେନ୍ଟା ବଢିଆ ହେଇଛି ଲୋ, ସୁନା ନା?
କିଣା। ଦେଖିରେ କ'ଣ ଡେଲିକା ଡେଲି ଭିଡ଼ିଓ ଦେଖିକିରି ଅଭିଜିତ କ'ଣ କହୁଛି, କୋଉଠିକି ଯାଇଥିଲ? ସମୁଦ୍ର ଯାଇଥିଲ, କୋଉଠିକି ଯାଇଥିଲ ନା ରେ? ହଁ, ସେଇ ଅଭିଜିତ ବା।
ନା, ସିଏ ନୁହେଁ।
ଆଉ ଓ ୟା ସାନଟା। ହଁ, ଦେଖି ରୋହନ, ରୋହନ ପାଖରେ ଟିକେ ଠିଆ ହେଇଗଲୁ। ଆରେ ବା ରୋହନ।
କଣ ହେଲା? ତାଙ୍କ ଡ୍ରାଇଭରଟା ଡାକିକି ତାଙ୍କୁ ପଠେଇଦେ କି ଡ୍ରାଇଭର ସହିତ ଟିକେ ସମୁଦ୍ର ବୁଲି ଆସିବ। ଡ୍ରାଇଭରକୁ କହିବୁ, ଡ୍ରାଇଭର। କଣ ଗପି ଚାଲିଛନ୍ତି, ଗପି ଚାଲିଛନ୍ତି। ଏ ବକବାସ କଥା ଗୁରା ସବୁ ଆଇଙ୍କର, ଆଉ କାହାର କିଛି ନାହିଁ।
ନାନୀ ସାଙ୍ଗରେ।
କଣ?
ଆଉ ଆସିବୁ
ଭଲ।
ଭିଡ଼ିଓ ହେଇନି, ଆଉଥରେ କହିଦେ।
ହଉନି, ଆଉ କର।
ଇଏ ହଉଛି ମୋ ମାଉସୀ ଝିଅ ଭଉଣୀ। ଆଉ ଏଇ ପ୍ରଥମ ଥର ଆସିଛି। ଆଜି ନ ଚିହ୍ନିଛନ୍ତି, ଆଜି ଚିହ୍ନିଲେ।
ହୁଁ।
ମୋ ବଡ଼ ମାଉସୀର ଝିଅ, ବଡ଼ ମାଉସୀର ଝିଅ ହେଲା। ଆଉ ଫଟୋ ଉଠା ଗୋଟେ।
ଉଠେଇ ଦେଇଛି।
ବସିକିରି ଆସିବନି।
ନା, ଆସିନି। ଉଠୁ ସାଇଡ।
ପତ୍ର ଦିଆହବ ଦାଣ୍ଡରେ ଦିଆହେଇଛି।
ସେ ତିନିଟା ସିଆଡ଼େ ପଠେଇଦିଅ।
ସେ କାନ୍ଦିବ। ପିସା, ଆସ, ଆସୁନ, ସଇଲାଣି, ଆସ। ଓହୋ, ଚପଲଟା ଥୋଇ ଟିକେ। ହଁ, ଉପରକୁ ଯା, ଉପରକୁ ଯା, ଉପରକୁ ଯା। ଖାଇବା ଟାଇମ୍ ହେଲାଣି 9ଟା। ରୋଡରେ ଯାଇ ଥୋଉନୁ, ଏଇଠି କଣ ଥୋଉଛୁ?
ହଁ, ସବୁ ସରିଯାଇଛନ୍ତି ବା।
ଡକ୍ଟର ଆସିଲେନି, ଦେଖିଦେବେ ସମସ୍ତଙ୍କୁ, ଗୋଟେ ଆଡୁ ଚେକଅପ୍ କରିଦେବେ। ସେ ଲୋକଙ୍କୁ ଦେଖେ।
ଭୋଗ ବାଟିକି ପକେଇଦେବୁ। ହଁ, ବଟା ସରିଲାଣି ସେଠି ବା।
ହଁ, ଭୋଗ ଅଛି।
ଥୁଆ ହେଇଛି।
ହଁ।
ହଁ, ହଉ, ଶୁଣ, ତମେ ଏଇଠି ରଖ, ଦିଅ, ମୁଁ ରଖିଦେଉଛି। ତମେ ଆସିବ ଯଦି ଆଗୁଆ ଟିକେ ଭୋଗରାଗ ଧରିକି ଆସିବ।
ଆଉ ସେଇ ଆଉ ଡକ୍ଟର ଆସିଲେ ଦେଖିଦେବନି। ତମେ ତାଙ୍କ ଆସିଷ୍ଟାଣ୍ଟ ହେଇଯାଉନ, ତମେ ତାଙ୍କ ଆସିଷ୍ଟାଣ୍ଟ ହେଇଯାଉନ।
ଆରେ ମଜା କରୁଛି, ସିରିୟସଲି ଦେଖୁନୁ ଏବେ।
ବେଜତି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ତମେ ଟିକେ ଝଡ଼।
ଆହୁରି ମୋଟା।
ହଁ, ତମେ ଟିକେ ଝଡ଼। ହଁ, ତମେ ଟିକେ ଝଡ଼।
ଏ ମା, ଭିଡ଼ିଓ କଲାଣି ବସିକି।
ଜେଜେଙ୍କୁ ଦେଖିଦେବେ, ଜେଜେଙ୍କୁ ଦେଖିଲେ ସେ ଡକ୍ଟର ଆଇଲାଣି।
ହେଇଯିବ ଅଙ୍ଗୁନା ନା, ତମେ ରେଡି ରହ, ଡକ୍ଟର ଆଇଲାଣି। ତମକୁ ବି ଟିକେ ଦେଖିଦେବେ, ତମକୁ ଟିକେ ଦେଖିବେ।
ବାପାକୁ ପଚାରୁଛି ମୁଁ, 30 ବେଟାକୁ ହଜାରେ ଲୋକ ଦେଖୁଛନ୍ତି, କାଟି ଗଲା।
ଜାଣିଲୁ।
ଭଲ ଅଛି।
ମୋର ମନ ନାହିଁ ଲୋ।
4-5 ଦିନ କାଲି ପରୀକ୍ଷା ଆରମ୍ଭ।
କାଲି ରବିବାର ପରୀକ୍ଷା, କାଲି ରବିବାର ପରୀକ୍ଷା।
କାଲି ରବିବାର ଯାରି।
ମେଡିସିନ ଖାଇବନି, ପରୀକ୍ଷା ଖରାପ ହେଲେ କହିବି ପେଟ ଖରାପ ଥିଲା, ହେଲା।
କହିଦଉଛି ବାପାକୁ, ସେ ଦେଖେଇଦେବ। ନାଇଁ କଣ ଭଲ ଡକ୍ଟର ସେ।
ହେଲେ ହବ, ନହେଲେ ନାହିଁ।
ଭାଇନା ସୋଲା ଫଳ ତରକାରୀ।
ଭାଇନା ସୋଲା ଫଳ ତରକାରୀ, ସୋଲା ଫଳ ତରକାରୀ ମନା।
ପିଲାଙ୍କୁ ଡାକିଦେବି, ଆସିକି ବସିବେ।
ପ୍ରେମ ପଳେଇଲା କଣ?
ଅଛି ବାଲକୋନିରେ।
ତୁ ଯା ନା ପୂର୍ଣ୍ଣ।
ସାରେ।
ଯା ଗଙ୍ଗୁନା, ଆଇଲେ ଆଇଲେ ଆଇଲେ।
ତଳେ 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 ଡାକି ଆଣିଛି।
ମତେ ତୁ ଯା।
ମା ଆସ।
ଭାଇନା ଦକ୍ଷିଣା। ହଁ, ତାହେଲେ ହଉ ହଉ।
ହୁଁ।
ହଉ, ଚାଲ ଭିତରକୁ, ରୁମକୁ ଯାଉଛି। ଯା ବୋଉ, ନେଇଯା। ଏଇଟା ରହିଥା, ମୁଣ୍ଡିଆ ମାରିବା।
କଣ?
ଏଇଟା ତମ ବ୍ୟାଗ ହେରିକା ରହିଲା।
ଜାଲିଟା ତୁ ମନେ କରି ରଖିବୁ।
କୋଉଟା?
ତାଙ୍କର ସନ୍ଧାନ କିଛି ନାହିଁ, ସବୁ ଆମର।
ହଁ, ସେ ରହିବେ, କାଲି ଯିବେ। ନାଇଁ, ଆଈ ଖାଇବନି ଏନେ, ଆଈ ଖାଇବନି। ହଁ।
ମୋ ଭିଡ଼ିଓ କାଇଁ?
ବାଦାମବାଡ଼ିରେ ହେଇଗଲା।
ହଁ, ମତେ କହ।
ଟିକିନା ଟିକିନା ହଉଛି, ବର୍ଷେ ହେଲାଣି, କ'ଣ କରିବୁ? ବୋଉ ଟିକିନାକୁ କୁଆଡ଼େ ନେଲେନି ଖବର
ଆଉ ସେଗୁଡ଼ା ଭାବିଲେ କିଛି ହବ?
କ'ଣ କରିବୁ?
ଭାବିଲେ ତୋ ଦେହ ଖରାପ ହବ।
ଦିନ ରାତି ଭାବୁଛି।
ଯୋଉଟା ତ ଗଲାଣି ଗଲାଣି।
ଥିଲା ତାର ହେଇଗଲା, ସେ କଣ?
କାହାକୁ ଡାକିଲାନି, ତୋ ନିଜେ କହିକି ନିଜେ ଗଲା। ଧନ କାହାକୁ ଡାକିକି ଏମାନେ ହେଲେ ପୂର୍ଣ୍ଣ ସକାଳୁ ନେଇଯାଇନଥାନ୍ତେ ମୋ କଥା କଟକ।
ନେଇଗଲେ କଣ ହବ? ଗାଁରେ ଯାହା।
ମୋ ବାପାଙ୍କର ସାଲାଇନ୍ ଚାଲିଛି। ବାପା ଗଲନି, ଆଉ କ'ଣ କରିବି? ଆଇଲି ତମ ପାଖକୁ। ଲୋକ ବାକ ଖାଇକି ଗଲେ, ଲୋକ ବାକ ସବୁ ଖାଇକି ଗଲେଣି। ହଁ, ଏଇନେ ଶନି ମେଳା ହେଲା ବା, ସରିଲା, ସମସ୍ତେ ଖାଇ ପିଇକି ଗଲେଣି। ତମ ପାଇଁ ଆଣିବି ଏଇନେ, ଖାଇବଟି? ହଁ, ହଉ, ମୁଁ ଆଣୁଛି। ଫ୍ରେଣ୍ଡସ୍, ଏବେ ତ ସବୁ ପୂଜାପୂଜି ସରିଗଲା ଆଉ ନରେନ୍ଦ୍ର ପୋଖରୀରେ ସବୁ ଠାକୁରଙ୍କୁ ବିସର୍ଜନ କରିକି ଆସିଲି। ରାତି 12ଟା ବାଜିଲାଣି। ଆଉ ଆଜି ତ ଏତେ ମନ ଦୁଃଖ ଯେ ଏତେ ପୂଜା, ଏତେ ଲୋକ ଆସିଲେ, କିନ୍ତୁ ଶ୍ୱଶୁରଙ୍କର ସାଲାଇନ୍ ଚାଲିଛି, ଆଡ଼େ ସ୍ୱାମୀଙ୍କର ବି ସାଲାଇନ୍ ଚାଲିଛି। 2 ଜଣ 2 ଜଣ ଆଜି ସାଲାଇନ୍ ଲାଗିଛି। ସମସ୍ତଙ୍କ ଦେହ ଖରାପ ଆଉ ବହୁତ ମନ ଦୁଃଖ ଆଜି।
ଆଉ କ'ଣ କହିବି ଆଉ ଆପଣମାନଙ୍କୁ, ଏତେ ମନ ଦୁଃଖ। ସମସ୍ତେ ଆସିଥିଲେ, ସମସ୍ତେ ଖାଇ ପିଇକି ସବୁ ଭଲରେ ଭଲରେ ପୂଜା ହେଇଗଲା ଆଉ ସମସ୍ତେ ଭଲରେ ଗଲେ। ଆଉ ମୋ ସ୍ୱାମୀଙ୍କର ଟିକେ ଦେହ ଭଲ ନାହିଁ। ଭଲ ଲାଗିଲା।
ସିଏ ଆସିବ 6:30 ବେଳକୁ ଅଜାଙ୍କର ଲଗେଇବା ପାଇଁ।
ହଁ।
ସେଥିପାଇଁ।
ବାପାଙ୍କର ଆଉ ଗୋଟେ ଲାଗିବ।
ହଁ, ତାଙ୍କର ଚାରିଟା ଥୁଆ ହେଇଛି ନା।
ଆଜି ଗୋଟେ ଲାଗିଲା।
ଆଜି ବୋଧେ ଗୋଟେ ନା ଦିଟା ଲାଗିଛି।
ଆଜି ଗୋଟେ ଲାଗିଛି, ଏଇଟା ଆଜି ଲାଗିବ। ଆଜି ଯୋଡ଼େ ଲାଗିଲା, ଗୋଟେ ଗୋଟେ ସରି ଗୋଟେ ଲାଗିବ।
ହଁ, ବୋଧେ ଦିଟା ଲାଗିଛି, ବଡ ବଡ ଚାରିଟା ଥୁଆ ହେଇଛି।
1:40 ହେଲାଣି ଲୋ ବୋପା। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଅ, ଖାଇବା ଯିବା ଖାଇବା। ବଢ଼ା ହେଇଛି ସବୁ, ମନସା ସାଙ୍ଗରେ ଯାଉଛି ଖାଇଦେବି ଆଗ।
ଫୋନ ମାରୁଛି ସେଠି।
ହଁ, ତମ ୱାଇଫାଇ ବ୍ଲୁଟୁଥ୍ ଅନ୍ କରିଛ। ତାଙ୍କ ଦେହ ଭଲ ହେଇଗଲା। ଆଜି ପୂଜାରେ ହେଇଛି ପୁରୀ, ସୋଲା ତରକାରୀ, ପନିର, କ୍ଷୀରି, ଏତିକି ଆଇଟମ୍ ହେଇଛି। ମନସା ବସିକି ତାର ସେ ଖାଉଛି। ରାତି 1:40 ହେଲାଣି, ଆମେ ବସିକିରି ଖାଉଛୁ। ତାଙ୍କ ଦେହ ଭଲ ହେଇଗଲା।
6 କିଲୋ ପୁରୀ କରିଦେଲା, ବଳିଛି କେତେ?
ବଳିଛି ଅଳ୍ପ ଦିଟା, କାଲି ସକାଳୁ ଖାଇଲା ପରେ ବଳିଛି।
ଜମୁନି ସକାଳୁ ପଠେଇଦେବୁ।
ଜମୁନି ମନା କଲେ, ମୁଁ କିଛି ଖାଇବିନି, ମୋର ଗ୍ୟାସ୍ ତାଙ୍କର। ଆମେ ଖାଇଦେବା, ଆମେ ଖାଇଦେବା।
ଆଉ ଏମିତି ଗୋଟେ ବସ୍ତ୍ର ଯୋଡ଼ା ହେଇଛି ସେଠି।
ଯୋଡ଼ା ହେଇଛି କୋଉଟା ବା? ଅଗେ ତ ବିଭୂତି ଭାଇ ଅଛି ବାପା।
ଯୋଡ଼ା ବି ହେଇଥିଲା।
ଗୋଟେ ନା ଯୋଡ଼େ କୋଉଠୁ?
ବଡ଼ ଝିଅ ତ ହେଇଥିଲା।
ହଁ।
ଆଉ ଗୋଟେ ବସ୍ତ୍ର ଝିଅଟେ।
ସେ ହଳଦିଆ ଡ୍ରେସଟା ଟି, ହଁ, ସେଇଟା ଡଲି ଧରିକି ଆସିଲା। ବଢ଼ିଆ ଲାଗୁଛି ପନିର ତରକାରୀଟା, ବଢ଼ିଆ ହେଇଛି।
ଇଏ ବୋଲି ସରିଲା, ଅବଢ଼ା ହେଇଥିଲେ ଖାଲି ଦେଚା ଉଣ୍ଡା କରିଥାନ୍ତା।
ସବୁବେଳେ ତ ଅବଢ଼ା ହଉଛି, କୋଉ ଅବଢ଼ା।
ରୋଷେଇଟା କରୁଛ, ଭଲ ଲାଗୁଛି।
ମା ସେଠି ଠିଆ ହେଇକି କଣ କହିଲେ?
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଣ୍ଡସ୍, ଆଜି ସବୁ ଶନି ମେଳାରେ ସବୁ ଭଲ ଭଲରେ କାମ ହେଲା। ସମସ୍ତେ ଖାଇକି ସମସ୍ତେ ଗଲେ ଆଉ ବହୁତ ବଢ଼ିଆରେ କାମ ହେଇଗଲା। ଆଉ ସମସ୍ତଙ୍କୁ ଭିଡ଼ିଓରେ ମୁଁ ସେୟାର କରିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଏତିକି ହେଉଛି।